ଆଠଗଡ଼ର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତିରେ ସୁଧାର ଆସୁଛି। ବିଭିନ୍ନ ସ୍ଥାନରୁ ପାଣି ଖସୁଛି। ବାଙ୍କିର ହୁଳହୁଳା ପୋଲ ଦେଇ ମହାନଦୀର ବନ୍ୟା ଜଳ ପଶି ତିଗିରିଆ ଏବଂ ଉତ୍ତର ବାଙ୍କି ଅଞ୍ଚଳର ଏକର ଏକର ଚାଷ ଜମି ବୁଡ଼ିଯାଇଛି। ତିଗିରିଆ ବ୍ଲକ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ବେହେରାଙ୍କ ସମେତ ସୋମପଡ଼ା ସରପଞ୍ଚ, ଅନ୍ୟ କର୍ମଚାରୀ ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଧାନ ଫସଲଠୁ ଆରମ୍ଭ କରି ପରିବା ଫସଲ, ଚାଷ ଜମି ବୁଡ଼ି ରହିବା ଫଳରେ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ବିଶ୍ୱଜିତ ରାଉତ ଆଠଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଆଠଗଡ଼ରେ ପରିସ୍ଥିତି କ'ଣ ବର୍ତ୍ତମାନ ସମୟରେ? ଏକର ଏକର ଚାଷ ଜମିରେ ପାଣି ମାଡ଼ି ଯାଇଛି, ଚାଷୀ ବର୍ତ୍ତମାନ ସମୟରେ କ୍ଷତିଗ୍ରସ୍ତ, କେତେ ହତାଶ ବର୍ତ୍ତମାନ ସମୟରେ ଚାଷୀ ଏବଂ ଜଳସ୍ତର କମୁଛି ନା ବଢୁଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ମଧୁସ୍ମିତା, ବର୍ତ୍ତମାନ ଯଦି କହିବା ଜଳସ୍ତର କମୁଛି ସତ, ବନ୍ୟା ଜଳ କମୁଛି ସତ, କିନ୍ତୁ ଦୁଃଖ ଦେଇଯାଇଛି ଏ ଚାଷୀ କୂଳମାନଙ୍କୁ। ଏକ ରକମ ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି। ଯଦି କହିବା ଯେଉଁ ଖଣ୍ଡହତା ଯେଉଁ ଆରମ୍ଭ କରି ବଉଳାଙ୍ଗଠୁ ଆରମ୍ଭ କରି ବଡ଼ନାପୁଟ, ସୋମପଡ଼ା, ଏମିତି ଅନେକ ଗାଁ ରହିଛି। ପାଖାପାଖି ଆପଣ ଜାଣିଥିବେ, ପାଖାପାଖି ଏପଟେ 30 ଖଣ୍ଡ ଗାଁ ପ୍ରଭାବିତ ହୋଇଥାନ୍ତି ଯେତେବେଳେ ବନ୍ୟା ଜଳ ଆସେ। କିନ୍ତୁ ବର୍ତ୍ତମାନ ଯେଉଁ ବନ୍ୟା ଜଳ ଆସିକି ଯେଉଁ ବର୍ତ୍ତମାନ ସିନା ବନ୍ୟା ଜଳଟା କମିଯାଇଛି, କିନ୍ତୁ ଲୋକମାନଙ୍କୁ ଦୁଃଖ ଦେଇଯାଇଛି। ଅନେକ ପରିବା ଫସଲଠୁ ଆରମ୍ଭ କରି ଧାନ ଫସଲ ବର୍ତ୍ତମାନ ସବୁ ପଚି ସଢ଼ି ଯାଇଛି। ମୁଁ ସିଧାସଳଖ ଭାବରେ ବର୍ତ୍ତମାନ ଯଦି କହିବା, ଆମେ ଯେଉଁଠି ଅଛୁ ତ ସମ୍ଭବ ନୁହଁ ଏଇ ୟା ଭିତରକୁ ଯିବାକୁ, ଏ ଗହୀର ମଧ୍ୟକୁ ଯିବାକୁ, କାରଣ ବର୍ତ୍ତମାନ ମଧ୍ୟ 2 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ପରିବା ଫସଲ ଉପରେ ପାଣି ମାଡ଼ିକି ରହିଛି। ଯେଉଁ ମାଟି ଚରା ଯେଉଁ ଫସଲ ରହିଛି, ଯେଉଁ ପୋଟଳ କଥା କହିବା, କଲରା କଥା କହିବା, ଏସବୁ ଫସଲ ବର୍ତ୍ତମାନ ବୁଡ଼ିକି ରହିଛି, ଯାହାକି ପଚିଗଲାଣି। ଏବଂ ଯେଉଁ ଲଗାଣ ବର୍ଷା ହେଉଥିଲା, ଲଗାଣ ବର୍ଷାରେ ଯଦି କହିବା ଯେଉଁ ଟିକେ ଢିପା ଅଞ୍ଚଳରେ ଯେଉଁ କଲରା ଲଗା ହେଇଥିଲା, ଝୁଡ଼ୁଙ୍ଗ ଲଗା ହେଇଥିଲା ବା ଅନ୍ୟ ଅନ୍ୟ ଯେଉଁ ଫସଲ ସବୁ ଜହ୍ନି ଫନି ଲଗା ହେଇଥିଲା, ସେଗୁଡ଼ାକ ବର୍ତ୍ତମାନ ସବୁ ନଷ୍ଟ ଭ୍ରଷ୍ଟ ହୋଇଯାଇଛି ଏବଂ ଅନେକ ପାଚି ପୁଚି ନଷ୍ଟ ହୋଇଯାଇଛି। କିନ୍ତୁ ଯେଉଁ ଚାଷୀମାନେ ଯେଉଁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଯେଉଁ ପରିଶ୍ରମ କରିଥିଲେ, ତାହା ବର୍ତ୍ତମାନ ସେମାନଙ୍କ ବର୍ତ୍ତମାନ ଚିନ୍ତାର କାରଣ ହେଉଛି। ତେବେ ଆମ ସହିତ ଦେଖନ୍ତୁ କିଛି ଚାଷୀ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଆମେ ଆସିଲା ବେଳକୁ ସେମାନେ ନିଜ ଯେଉଁ ବିଲ କିଏ ଘାସ ବାଛୁଛି ତ କିଏ ନିଜ ଧାନ ଇଏ କରୁଛି।
ବିଶ୍ୱଜିତ, କେତେ କେତେ ପରିମାଣରେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି ଟିକେ ପଚାରନ୍ତୁ ତ।
ସେଇ ଜିନିଷକୁ ଦେଖିଲା ବେଳକୁ ସବୁ ଚାଷୀମାନଙ୍କ ପାଖ ସହିତ ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ମୁଁ ତାଙ୍କ ସାଙ୍ଗରେ କଥା ବି କହିବେ। ମୋ ସେ ଆପଣ ଜଣେ ଚାଷୀ, କହିବେ କ'ଣ କ'ଣ ସବୁ କ୍ଷତି ହେଇଛି, କ'ଣ କ'ଣ ସବୁ ଫସଲ କରିଥିଲେ, କେତେ ଏକରର ଫସଲ କରିଥିଲେ?
ଆଜ୍ଞା, 5 ଏକର ଧାନ ରୋଇଥିଲି। ଏଇ ବର୍ଷା ହେଇକି ମହାନଦୀ ବଢ଼ିକି ସେ ଧାନ ସବୁ ସଢ଼ି ଯାଇଛି, ପଚରି ଯାଇଛି। ସେ ବି ମୋ ନିଜ ଜମି ନୁହଁ, ମୁଁ ପର ଜମି ଭାଗକୁ କରିଥିଲି। ସେଥିରେ ଯେତିକି ଟଙ୍କା 40-50 ହଜାର ମୁଁ ଖର୍ଚ୍ଚ କରିଥିଲି, କିସ୍ତି କରିକି ଖର୍ଚ୍ଚ କରିଛି, ଲୋନ୍ କରିଛି ବି, ସବୁ ପ୍ରକାର ସବୁଗୁଡ଼ା ମିଳେଇଗଲା, ସଢ଼ିଗଲାଣି। କେମିତି ଆଜ୍ଞା ଆମେ ବଞ୍ଚିବୁ, ଚଳିବୁ, ସେଇ କଥା ଆପଣ କରନ୍ତୁ ବିଚାର।
କ'ଣ କହିବେ, କ'ଣ ପରିବା ଫସଲ କରିଥିଲେ, କେତେ ପରିବା ଫସଲ କରିଥିଲେ, କ'ଣ କ'ଣ ଫସଲ କରିଥିଲେ?
2 ଏକର ମୁଁ ଫସଲ କରିଥିଲି। ପୋଟଳ, ବାଇଗଣ, ବୋଦି ସବୁ ଲଗାଣ ବର୍ଷାରେ ବୋଦି ହେରିକା ସବୁ ନଷ୍ଟ ହେଇଗଲା। ତାପରେ ଯେଉଁ ଆମର ବନ୍ୟା ପାଣି ଆସିଲା, ବନ୍ୟା ପାଣିରେ ଆମର ଯେଉଁ ପୋଟଳ ସବୁ ମାଡ଼ିଗଲା, ପାଣି ସବୁ ଜଳପନ। ଧାନ ମୁଁ କରିଥିଲି 4 ଏକର। କମ ସେ କମ
ହତାଶ ବର୍ତ୍ତମାନ ସମୟରେ ଚାଷୀ କୂଳ। ବିଶ୍ୱଜିତ, ଆପଣ ଯେମିତି ରିଆକ୍ସନ ନେଉଛନ୍ତି ଏବଂ ଦୁଃଖରେ ବର୍ତ୍ତମାନ ସମୟରେ ଚାଷୀ କୂଳ, କାହିଁକିନା ଅନେକ ଚାଷ ଜମିରେ ପାଣି ମାଡ଼ି ଯାଇଛି। ବନ୍ୟା ଜଳ ବେଶ ପ୍ରଭାବିତ କରିଛି ଚାଷୀ କୂଳକୁ। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ। ବିଶ୍ୱଜିତ ରାଉତ ଆଠଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।